ସରିଲା ଡେଡଲାଇନ୍, ମିଳୁନି ବିଜେପି ମୁଖିଆ। ନିର୍ବାଚନ ସରିବାକୁ ପୂରିବ ବର୍ଷେ, ସରିଲାନି ତିନି ପ୍ରମୁଖ ଦଳଙ୍କ ସାଂଗଠନିକ ନିର୍ବାଚନ। କେବଳ ଯୋଜନାରେ ଅଟକିଛି ତିନି ଦଳର ଲକ୍ଷ୍ୟ। 2024 ନିର୍ବାଚନର 11 ମାସ ପରେ ବି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସାଂଗଠନିକ ନିର୍ବାଚନ ପର୍ବ ଶେଷ କରିପାରୁନାହାନ୍ତି। ଶାସକ ବିଜେପି ବେକରେ ରାଜ୍ୟ ମୁଖିଆ ଚୟନ କଣ୍ଟା ଲାଗିଥିବା ବେଳେ ଜିଲ୍ଲା ସଭାପତି ବାଛି ପାରୁନାହିଁ କଂଗ୍ରେସ। ବିଜେଡି କିନ୍ତୁ ବିଜେପି ଓ କଂଗ୍ରେସ ଠାରୁ ସାଂଗଠନିକ ନିର୍ବାଚନରେ ଢେର ଆଗରେ ରହିଛି। ବିଜେପି, ବିଜେଡି ଓ କଂଗ୍ରେସ ସଂଗଠନର ନବକଳେବର କରି ପୁଣି ଥରେ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ଯୋଜନା କରିଛନ୍ତି। ଦଳୀୟ ସାଂଗଠନିକ ନିର୍ବାଚନ ପର୍ବରେ କିଏ ଆଗରେ ଓ କିଏ ପଛରେ? ଡେଡଲାଇନ୍ ପରେ ଡେଡଲାଇନ୍ ସରୁଛି, ହେଲେ ଶାସକ ବିଜେପିର ରାଜ୍ୟ ମୁଖିଆ କିଏ ହେବ ତାର ସ୍ଥିର ହୋଇପାରୁନାହିଁ। ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ, ତାକୁ ନେଇ ଦଳରେ ସସ୍ପେନ୍ସ ଜାରି ରହିଛି। ରାଜ୍ୟ ନେତୃତ୍ୱରୁ କେନ୍ଦ୍ରୀୟ ନେତୃତ୍ୱ ଯାଏ ସଭାପତି ଚୟନ ନେଇ ଚାଲିଛି କସରତ। ଏହାକୁ ନେଇ ଓଡ଼ିଶାରେ ବ୍ୟାକଫୁଟ୍ରେ ବିଜେପି ସଂଗଠନ। ଏହାର ପ୍ରଭାବ ବି ତୃଣମୂଳ ସ୍ତରରେ ପଡୁଛି। ନେତାଙ୍କ ମୁହଁରେ ଗୋଟିଏ କଥା, ଶୀଘ୍ର ସଭାପତି ଚୟନ ପ୍ରକ୍ରିୟା ଶେଷ ହେବ। ଅନ୍ୟପଟେ 30 ଜଣିଆ ପିସିସି ଟିମ୍ ଗଠନ କରିବା ପରେ ବି କଂଗ୍ରେସ ଜିଲ୍ଲା ସଭାପତି ଚୟନ କରିପାରୁନାହିଁ। ପିସିସି ଟିମ୍କୁ ନେଇ ଦଳରେ ବରିଷ୍ଠ ନେତାମାନେ ଅସନ୍ତୋଷ ପ୍ରକାଶ କରିବା ପରେ ଜିଲ୍ଲା ସଭାପତି ଚୟନ ପିସିସି ସଭାପତିଙ୍କ ପାଇଁ ଚ୍ୟାଲେଞ୍ଜ ଭରା ହୋଇଛି। ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ପିସିସି ସଭାପତି ଜିଲ୍ଲା ବୁଲି ସଭାପତି ଚୟନ କରୁଛନ୍ତି। ଖୁବ୍ ଶୀଘ୍ର ନାଁ ଘୋଷଣା କରାଯିବ। ଅନ୍ୟପଟେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ବେଶ୍ ଆଗରେ ରହିଛି ମୁଖ୍ୟ ବିରୋଧୀ ବିଜେଡି। ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ, ରାଜନୈତିକ ବ୍ୟାପାର କମିଟି, ଶୃଙ୍ଖଳା କମିଟି ଗଠନ, 10ଟି ଛାମୁଆ ସଂଗଠନକୁ ନୂଆ ରୂପ ଦେଇଛି ଦଳ। 33ଟି ସାଂଗଠନିକ ଜିଲ୍ଲା ସଭାପତିରୁ ମାତ୍ର ନଅଟି ଜିଲ୍ଲାର ସଭାପତି ଚୟନ କରିପାରି ନାହିଁ ବିଜେଡି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବାସଭବନରେ ଘନ ଘନ ବୈଠକ କରାଯାଇ ଜିଲ୍ଲା ସଭାପତି ଚୟନ ଚୂଡ଼ାନ୍ତ କରାଯାଇଛି ବୋଲି ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି। ବିଜେପି ଲାଗି ରାଜ୍ୟ ସଭାପତି ଚୟନ ଟେନସନ ବନିଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତିରେ ଝୁଣ୍ଟୁଛି। ବିଜେଡି ନଅ ଜିଲ୍ଲା ସଭାପତିଙ୍କ ନାଁ ଝୁଲାଇ ରଖିଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଯଦି ସଂଗଠନ ଅଧାଗଢ଼ା ରହିଲା, ତେବେ ରଣନୀତି କିପରି ଶକ୍ତିଶାଳୀ ହେବ, ତାହା ନେତାଙ୍କ ମନରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।